ସେଇ ରାଗି ମ୍ୟାଡମ ଆସିବା ପୂର୍ବରୁ ଯାହା ବି ଇନଫର୍ମେସନ କାଢ଼ିବାର ଅଛି କାଢ଼ି ନେରେ ପୁଅ, କାହିଁକି ନା ଯଦି ସିଏ ଏଠି ତତେ ଦେଖିନେଲା ନା, ତ ଏଇଠି କାଠ କଣ୍ଢେଇ ବନେଇଦବ। ଏ ବଜରଙ୍ଗବଲି, ମୁଁ ତ ଏତେ ବଡ଼ ମିଷ୍ଟେକ୍ କରିଦେଲି। I am sure, ଏଇ ସେଇ ଝିଅ ଯିଏ ସେଦିନ ମତେ ଜଙ୍ଗଲରେ ଦେଖାଇଥିଲା। ଆଉ ଯଦି ଇଏ ସେ ଝିଅ ନୁହଁ, ତ ତାମାନେ ଏ ଝିଅ ଆଉ ସେ ଝିଅ ଦି ଜଣ ଯାଆଁଳା ଭଉଣୀ। ନହେଲେ ଗୋଟିଏ ଜାଗାରେ ଦିଟା ଅଲଗା ଅଲଗା ଲୋକ, ଆଉ ସେଟା ପୁଣି ସେମ୍ ଟୁ ସେମ୍ ଫେସ୍ରେ, ଏଇଟା ହେଇପାରିବ ନାହିଁ। ଏ ବଜରଙ୍ଗବଲି, ମୁଁ ସତଟା କ'ଣ ଜାଣିବି କେମିତି? ଆଉ ଉପରେ ଆମର ଯୋଉ ରୋହିତ ବାବୁ ଅଛନ୍ତି, ସିଏ ସବୁଦିନ ପ୍ରେମରେ ବୁଡ଼ି ବୁଡ଼ି ଯାଉଛନ୍ତି।
Thank you Priya, ପୁଣି ଆଉଥରେ ମତେ ସାହାଯ୍ୟ କରିଥିବାରୁ।
ମୁଁ ଏଥିପାଇଁ ତମ ସହିତ ଏଠିକି ଆସିଛି। ତମେ ବହୁତ ଥକି ଯାଇଥିବ, ଯାଅ ଯାଇକି ଫ୍ରେଶ୍ ହେଇଯାଅ।
ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁଛି, ତାପରେ କହିବି ସେଠି କ'ଣ କ'ଣ ସବୁ ହେଲା। ଠିକ ଅଛି?
ଠିକ ଅଛି।
ଓ, ମ୍ୟାଡମକୁ ଡାଏରୀ ଲେଖିବାର ବି ସଉକ ଅଛି। ଠିକ ଅଛି, ତାହେଲେ ତମ ଲାଇଫ ବିଷୟରେ କିଛି ତ ଲେଖା ହେଇଥିବ। ଚାଲ ଦେଖିବା। କେହି ତ ଆସୁଛି ବୋଧେ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
କିଏ?
ଫୋନକୁ ବି ଏବେ ହିଁ ବାଜିବାର ଥିଲା। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ବଜରଙ୍ଗବଲି। ମୋ ଆଖି ବି ପବିତ୍ର, ଇଏ ବାଥରୁମ ବି ପବିତ୍ର, ଆଉ ଆପଣ ବି ପବିତ୍ର, ଆଉ ଇଏ ଫୋନ ବି ପବିତ୍ର। ମୁଁ ସତ କହୁଛି, ବଜରଙ୍ଗବଲିଙ୍କର ନା ମୁଁ କିଛି ବି ଦେଖିନି। ଆରେ ସିକ୍ୟୁରିଟି କାହିଁକି ଡାକୁଛ? ଆରେ ମୋ ଆଖି ପବିତ୍ର, ବିଶ୍ୱାସ କର, ମୋ ଫୋନ ବି ପବିତ୍ର, ସବୁ ପବିତ୍ର। ମୁଁ ଉଠ ବସଉଛି, ଜମା କିଛି କାହାକୁ ଡାକରି ମୁଁ ପଳେଇବି। ଆରେ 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 ଆରେ, ମୁଁ କିଛି ଦେଖିନି, ମୁଁ ବଜରଙ୍ଗବଲିଙ୍କ ରାଣ ଖାଇ କହୁଛି, ମୁଁ କିଛି ଦେଖିନି। ମୋ ଆଖି ପବିତ୍ର, ମୋ ଫୋନ ବି ପବିତ୍ର, ମୁଁ କିଛି ଦେଖିନି। ଆରେ କହୁଛି, କହୁଛି, ମୁଁ କିଛି ଦେଖିନି। ଆରେ ଶୁଣ, ଆରେ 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 ଆରେ, ଇଏ କଣ କରୁଛ? ଆରେ ରୁହ ରୁହ,
ଛାଡ଼ ୟାକୁ, ଛାଡ଼ ୟାକୁ।
ଆରେ ରୁହ ରୁହ ରୁହ, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଏଠି କଣ ହଉଛି? ଆରେ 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 ରୁହ, ଆରେ ଆରେ ରୁହ ରୁହ, ଆରେ ବାପାରେ।
ଆନନ୍ଦ, କିଏ ଏ ଝିଅ? ଏ ଫଟୋ ତମ ପାଖରେ କଣ କରୁଛି? କୁହ ନା, କିଏ ଏ ଝିଅ?
ନିଜ କାମରେ ମନ ଲଗାଅ। ମତେ ମୋ କାମରେ ବାଧା ପସନ୍ଦ ନୁହେଁ।
ଇଏ ତ ମତେ କାମ ଭଳି ଲାଗୁନି, ଇଏ ତ କିଛି। ଏନିୱେ, କୁହ, କିଏ ଏ ଝିଅ?
ମୋ ବିଜନେସରେ ଇଣ୍ଟରଫେୟାର କରନି, ଅଣ୍ଡରଷ୍ଟାଣ୍ଡ?
ଆନନ୍ଦ, ଆନନ୍ଦ, ଏତେ ରୁଡ୍! ଆଜି ପର୍ଯ୍ୟନ୍ତ ଆନନ୍ଦ ମୋ ସହିତ ଏତେ ରୁଡଲି କେବେ ବି କଥା ହେଇନାହାନ୍ତି। ସେ ପୁଣି ଏ ଝିଅ ପାଇଁ। କିଏ ଏ ଝିଅ?
ଆରେ, ମୋ କଥା ତ ଶୁଣ, ମୁଁ କଣ କହିବି।
ତମେ ଚୁପ୍ ରୁହ। ଆଉ ତମେ ମାନେ ଥାଉ ଥାଉ ଗୋଟେ ଅଜଣା ଲୋକ ମୋ ବାଥରୁମରେ ଯାଇ ପହଞ୍ଚିଗଲା।
ସରି ମ୍ୟାଡାମ, ହେଲେ ଇଏ ତ କହିଲେ କି ପେଷ୍ଟ କଣ୍ଟ୍ରୋଲିଂ ପାଇଁ ଏଠିକି ଆସିଛନ୍ତି।
ବାह, ସେ କହିଲେ ଆଉ ତମେ ମାନିଗଲ? ତମେ ତାଙ୍କର ଆପଏଣ୍ଟମେଣ୍ଟ ଚେକ୍ କରିଛ? ତାଙ୍କର ଆଇଡି ଚେକ୍ କରିଛ? କେମିତି ଚାକିରି କରିଛ ଯେ ତମେ ମାନେ ଥାଉ ଥାଉ ଗୋଟେ ଚୋରଟେ ମୋର ବାଥରୁମ ପର୍ଯ୍ୟନ୍ତ ପହଞ୍ଚିଗଲା?
ଚୋର? ଏଇଟା ତ ମୋ ଅପମାନ ହଉଛି ଏଠି। ଆಡ, ଚାଲ ଚାଲ ଚାଲ, ଛାଡ। ତମ ମ୍ୟାଡାମ ମତେ ଚୋର କହୁଛନ୍ତି? ଆଚ୍ଛା, ମୋ ଏଇ ଚେହେରା ତମକୁ ଚୋର ଭଳିଆ ଦେଖାଯାଉଛି?
ହଁ।
ଆରେ, ମୋର ତ ତମ ସହିତ ଦେଖା ହେଇଥିଲା 3-4 ଦିନ ତଳେ ସେ ଜଙ୍ଗଲ ଭିତରେ। ଏ ବଜରଙ୍ଗ ବାଲି, ଗାତରୁ ବି ପଡ଼ିବାରୁ ବଞ୍ଚେଇଥିଲି ମୁଁ, ପୋଲିସ ପାଖରୁ ବି ବଞ୍ଚେଇଥିଲି ମୁଁ, ଆଉ ମୋର ଏଇ ଚେହେରା ତମକୁ ଚୋର ଭଳିଆ ଦେଖାଉଛି?
ତମେ ଜେନୁଇନଲି ପାଗଳ ନା ପାଗଳ ହବାର ନାଟକ କରୁଛ? 2 ଦିନ ଧରି ତମର ନାଟକ ଦେଖୁଛି। କେବେ ଫୁଲ ନେଇକି ଆସୁଛ, କେବେ ବାଥରୁମରେ ପଶି ଯାଉଛ, ଆଉ କେବେ ଏମିତି କଥା କହୁଛ। ତମର ପ୍ରୋବ୍ଲେମ କୋଉଠି?
ମ୍ୟାଡାମ, ଆପଣ ଯଦି କହିବେ ତାଙ୍କୁ ପୋଲିସରେ ଦେଇଦେବା।
ପୋଲିସରେ ଧରେଇ ଦେଲେ ତେବେ ମୋ ପରିଚୟ ମଧ୍ୟ ବିପଦରେ ପଡ଼ିଯିବ। ନା, ତାର ଆବଶ୍ୟକତା ଆଉ ପଡ଼ିବନି।
Thank you.
ଗୋଟେ କଥା ଶୁଣି ରଖ, ମୁଁ ତମକୁ ଜାଣିନାହିଁ ଆଉ ନାହିଁ ୟା ଆଗରୁ ମୁଁ ତମକୁ କେବେ ଦେଖିଛି। ଆଉ ତମେ ଯଦି ଏଇ ଲୋକଟା ମତେ ଏଇ ଘରେ କିମ୍ବା ଏଇ ଘରର ଆଖପାଖରେ କୋଉଠି ବି ଦେଖାଦେଲା, ତେବେ ତମ ଚାକିରି ଗଲା, ବୁଝିଲ? Now just throw him away right now.
ଆରେ, ୟାଙ୍କୁ ବି ଜାଣୁଛ କି ଜାଣିପାରୁନ?
ଏଇ ଚାଲ। ଚାଲ, ଚାଲ, ଚାଲ,
Get out.
ଆରେ ଶୁଣ ତ, ମୁଁ
ବାହାରକୁ ଚାଲ ଆଗେ।
ନନସେନ୍ସ।
ଏମିତିରେ ନନ୍ଦିନୀ, ଏଇଟା ଟିକେ ବେଶୀ ହେଇଗଲାନି? ଗୋଟେ ହିଁ ବାଥରୁମରେ ଦି ଜଣ, ଅଧା ଓଦା ଅଧା ଶୁଖିଲା। ହାୟ, ଆଉ ରୋମାଣ୍ଟିକ।
ପ୍ରିୟା, ତତେ ଜଣାଅଛି ଏଇଭଳି କଥା ମତେ ଜମା ବି ପସନ୍ଦ ନୁହେଁ। ମୋର ଲକ୍ଷ୍ୟ କେବଳ ଆଉ କେବଳ ରାଜ, ଆଉ କେହି ନୁହନ୍ତି। ତୁ ଜାଣିଛୁ ପ୍ରିୟା, ଆଜି ମୁଁ ରାଜଙ୍କର ଚେହେରା ଦେଖିବାକୁ ହିଁ ଯାଉଥିଲି, କିନ୍ତୁ ପୁଣି କିଛି ବିଘ୍ନ ଆସିଗଲା। କିନ୍ତୁ ହଁ ପ୍ରିୟା, ଏବେ ମୁଁ ଆଉ ଅଟକିବିନି। ବଂଶୀ ବାବା ଯିଏକି ତାଙ୍କ ଘରର ଆଖପାଖରେ ସୁରକ୍ଷା କବଚ ବନେଇଛନ୍ତି, ମୁଁ ତାକୁ ଭାଙ୍ଗିକି ଭିତରକୁ ଯିବି, ଆଉ ନିଶ୍ଚୟ ଯିବି।
କିନ୍ତୁ ତମେ ସେ କବଚ କେମିତି ଭାଙ୍ଗିବ?
ମତେ ରାସ୍ତା ମିଳିଯାଇଛି ପ୍ରିୟା। ଏବେ ମୁଁ ରାଜଙ୍କ ସହିତ ବହୁତ ଶୀଘ୍ର ଦେଖା କରିବି।
ଆରେ, ସେ ଯୋଉ ଆମର ଯୋଉ ପୁରୁଣା ଘର ଥିଲା ନା, ସେଠି ଗୋଟେ ଟିପଟପ୍ ଝିଅଟେ ରହିବାକୁ ଆସୁଛି।
ମୁଁ ପୁରୁଣା ଘରର ନୂଆ ପଡ଼ୋଶୀ ବିଷୟରେ ସବୁ ଇନଫର୍ମେସନ ବାହାର କରିଦେଇଛି। ସେ କୋଉ ଗୋଟେ ତେଜସ୍ୱରୀର ଝିଅ।